ନାଇଁ, ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଡେଭଲପମେଣ୍ଟ କାମ ଉପରେ ଆଜି ରିଭ୍ୟୁ ଚାଲିଥିଲା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମିଟିଂ ଚାଲିଥିଲା। ସମସ୍ତ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ବିଶେଷ କରି ମେଡ଼ିକାଲ କଲେଜ ପାଇଁ ଜାଗା ଅଧିଗ୍ରହଣ, ଆପଣଙ୍କର ଦକ୍ଷିଣକାଳୀ ରୋଡ଼ ସମ୍ପ୍ରସାରଣ ପାଇଁ ଜାଗା ଅଧିଗ୍ରହଣ ଏବଂ ସିଟି ମେଡ଼ିକାଲ କେମିତି ରିନୋଭେସନ୍ ହେବ ସେ କଥା, ଆଉ ସ୍ପୋର୍ଟସ୍ କମ୍ପ୍ଲେକ୍ସ ପାଇଁ ଜାଗାର ବ୍ୟବସ୍ଥା, ଏସବୁ ଜିନିଷ ଉପରେ ଆଲୋଚନା ହେଲା। ଢେଙ୍କାନାଳ ଚାରିପଟେ ଗୋଟେ ରିଙ୍ଗ ରୋଡ଼ ହେବ, ତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଲା, କେତେ ବାଟ ସେ କାମ ଯାଇଛି। ତେଣୁ ପୁରାପୁରି ଢେଙ୍କାନାଳ ସହର, ଢେଙ୍କାନାଳ ଜିଲ୍ଲାର ଡେଭଲପମେଣ୍ଟ ବିଷୟରେ ଆଲୋଚନା ହେଲା।
ସାର୍, ଗଣେଶ ବଜାରଠାରୁ ମେଡିକାଲ ମୁଖ୍ୟ ରାସ୍ତା ଯେଉଁ ଅଛି, ଆପଣ ପ୍ରାଥମିକତା ଭାବେ ପ୍ରଥମ କାର୍ଯ୍ୟ ରହିବ ତାକୁ ଚଉଡ଼ା ବୋଲି କହିଥିଲେ, କେତେ ଶୀଘ୍ର ତାର କାମ ସରିବ?
ସେଟା କାମ ହେବ ପରା। ସେଇଟା ପାଇଁ 150 କୋଟି ଟଙ୍କାର ବ୍ୟବସ୍ଥା କରିବା ପାଇଁ ଆଉ ଜିଲ୍ଲାପାଳ ମହୋଦୟ ଲେଖିଛନ୍ତି। ସେଟା ପାସ୍ ହେଇକି ଆସିଲେ କାମ।